ଭୁବନେଶ୍ୱର ଶୈଳେଶ୍ୱର ବିହାର ଅଞ୍ଚଳରେ ମା ଝିଅଙ୍କୁ ଛୁରା ମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡା ଗିରଫ। ହତ୍ୟା ଉଦ୍ୟମ ଏବଂ ଲୁଟ୍ ଉଦ୍ଦେଶ୍ୟ ଅଭିଯୋଗରେ ରୂପେଶ ପଣ୍ଡା ଓ ତା ସହଯୋଗୀକୁ ଗିରଫ କରିଛି କମିଶନରେଟ୍ ପୁଲିସ। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ରୂପେଶକୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ପୂର୍ବରୁ ଦୁଇ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଥିଲା। ଗତ 1 ତାରିଖରେ ଅଭିଯୁକ୍ତ ଜଣକ ଲେଡିଜ୍ ଡ୍ରେସ୍ ଓ ହେଲମେଟ୍ ପିନ୍ଧି ପଡ଼ୋଶୀଙ୍କ ଘର ଭିତରେ ପଶି ମା ଝିଅଙ୍କୁ ଛୁରାରେ ଆକ୍ରମଣ କରିଥିଲା।
ଅଭିଯୋଗ କରିଥିଲେ ଯେ ସକାଳୁ ସିଏ ଘର ଓଳେଇଲା ବେଳେ ଜଣେ ମହିଳା ବେଶ ପିନ୍ଧି ଯୁବକ ହେଲମେଟ୍ ପିନ୍ଧି ତାଙ୍କ ଘର ଭିତରୁ ହଠାତ୍ ପଶିଗଲେ ଏବଂ କବାଟ ଭିତର ପଟୁ ବନ୍ଦ କରିଦେଲେ ଏବଂ ତାଙ୍କୁ ଏକ ଛୁରୀ ଦ୍ୱାରା ଆକ୍ରମଣ କରିବା ଆରମ୍ଭ କଲେ। ସେ ଚିତ୍କାର କରିବାରୁ ମହିଳାଙ୍କର ମା ଫାର୍ଷ୍ଟ ଫ୍ଲୋରରୁ ଦୌଡ଼ିକି ଆସିଲେ। ଯେଉଁ ଯୁବକ ଯାଇଥିଲେ ସିଏ ଆକ୍ରମଣ ଯେମିତି କଲେ, ମା ଏବଂ ଝିଅ ମିଶି ଅତ୍ୟନ୍ତ ସାହସିକତାର ସହିତ ତାଙ୍କୁ ମୁକାବିଲା କଲେ ଏବଂ ଆତ୍ମରକ୍ଷା କଲେ, ଯାହାଫଳରେ ଯେଉଁ ଯୁବକ ମହିଳା କପଡ଼ା ପିନ୍ଧିକି ଯାଇଥିଲେ ସେ ସାମାନ୍ୟ ଆହତ ହୋଇଥିଲେ ଏବଂ ଚିକିତ୍ସାଧୀନ ଥିଲେ। ସେ ସୁସ୍ଥ ହେଲା ପରେ ତାଙ୍କୁ ଅଟକ ରଖି ପଚରା ଉଚରା କରାଗଲା ଏବଂ ମହିଳାଙ୍କ ଯାହା ବି ତଥ୍ୟ ଦେଇଥିଲେ ଏବଂ ଯୁବକ ଯାହା ତଥ୍ୟ ଦେଇଥିଲେ ସମସ୍ତ ଜିନିଷକୁ ଅନୁଧ୍ୟାନ କଲା ପରେ ACP zone 6 ଏବଂ IIC Chandrasekharpur, IIC Infocity ତାଙ୍କର ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିଲା ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ରୂପେଶ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ପଣ୍ଡା, ସେ ଦୁଇ ଜଣ ପାଖାପାଖି ମାସେ ପୂର୍ବରୁ ଏକ କନ୍ସପିରେସି, ଏକ ଷଡ଼ଯନ୍ତ୍ର ରଚନା କରିଥିଲେ କି ସେମାନେ ଲୁଟ୍ କରିବେ, ରବରି କରିବେ ବୋଲି। ଏ ଷଡ଼ଯନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ବିଭିନ୍ନ ଡେଟ୍ରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋ ଟେପ୍ ଇତ୍ୟାଦି କିଣିଥିଲେ ଏବଂ ମହିଳା ଡ୍ରେସ୍ ମଧ୍ୟ କିଣିଥିଲେ। ମହିଳା ଡ୍ରେସ୍ଟି ସିଏ 1 ନମ୍ବର ମାର୍କେଟରୁ କିଣିଥିଲେ। ଘଟଣା ଦିନ 1 ତାରିଖ ଦିନ ସକାଳୁ ରୂପେଶ ଗୋଟିଏ ଜାଗାରେ ଆସିକି ନିଜର ଗାଡ଼ି ରଖି ନିଜର କପଡ଼ା ଚେଞ୍ଜ କଲେ ଏବଂ ବାକି ଯେଉଁ ଜିନିଷ ଗୁଡ଼ାକ ସେ ଆଣିଥିଲେ ତାଙ୍କର ରବରି ୟୁଜ୍ କରିବା ପାଇଁ ଖେଳଣା ବନ୍ଧୁକ, ଛୁରୀ, ଦଉଡ଼ି ଇତ୍ୟାଦି ସାଙ୍ଗରେ ନେଇ ଗୋଟେ ଅଟୋ ଯୋଗରେ, ଅଟୋ ସାହାଯ୍ୟରେ ମହିଳାଙ୍କ ଘରକୁ ଗଲେ। ମହିଳା ତାଙ୍କର ପଡ଼ୋଶୀ। ମହିଳାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଅବଗତ ଥିଲେ। ମହିଳା ଏବଂ ତାଙ୍କ ମା ଏକୁଟିଆ ରହୁଥିବାର ମଧ୍ୟ ସେ ଜାଣୁଥିଲେ। ସେ ଯେଉଁ ଏଇ କାମଟା କରିବାକୁ ଚାହୁଁଥିଲେ, ମା ଏବଂ ଝିଅଙ୍କର ଅତ୍ୟନ୍ତ ସାହସିକତା ଯୋଗୁଁ ସେ ସେଥିରେ ସଫଳ ହୋଇପାରିନାହାନ୍ତି। କମ୍ପ୍ଲେନାଣ୍ଟ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ଏବଂ ବିପଦମୁକ୍ତ ଅଛନ୍ତି। ମା ଝିଅଙ୍କର ଏହି ସାହସିକତାକୁ ଆଖିରେ ରଖି ଆମେ ଭୁବନେଶ୍ୱର UPD ତରଫରୁ ତାଙ୍କୁ ପ୍ରଶଂସା କରୁଛୁ ଏବଂ ପ୍ରଶଂସା ପତ୍ର ମଧ୍ୟ ଦେଉଛୁ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ବ୍ୟବହୃତ ହୋଇଥିବା ମୋଟରସାଇକେଲ, ରକ୍ତ ଲଗା ଛୁରୀ, ଖେଳଣା ବନ୍ଧୁକ।
ଆମେ ଶୁଣୁଥିଲେ ପ୍ରେସମିଟ୍ରେ ଭୁବନେଶ୍ୱର DCP କହୁଥିଲେ କିଭଳି ଭାବରେ ପୁରା ଯୋଜନାବଦ୍ଧ ଭାବରେ ଏମାନେ ଲୁଟ୍ କରିବାକୁ ଘରେ ପଶିଥିଲେ। ରୂପେଶ ପଣ୍ଡା ଯିଏକି ଅଭିଯୁକ୍ତ ରହିଛନ୍ତି ଏବଂ ତାଙ୍କ ସହଯୋଗୀ କିଛି ଦିନ ପୂର୍ବରୁ ହିଁ କିଭଳି ଭାବରେ ଲୁଟ୍ କରିବେ ସେ ନେଇ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ଯୋଜନା ମୁତାବକ ହିଁ ମହିଳାଙ୍କ ଘରେ ପଶିଥିଲେ, କିନ୍ତୁ ମା ଝିଅ ସାହସିକତା ଦେଖାଇ ତାଙ୍କ ମୁକାବିଲା କରିଥିଲେ।